ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ପରେ ଅସନ୍ତୋଷ ପ୍ରକଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଭିନ୍ନ କିସମ ଅଭିଯୋଗ ଭାବେ ବ୍ୟକ୍ତିଗତ ଓ ସାମୂହିକ ଭାବେ 33 ଗୋଟି ଅଭିଯୋଗ ପୈଠ ହୋଇଥିବାର ଜଣାପଡ଼ିଛି। ବ୍ଲକ ଅଧୀନସ୍ଥ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କ ସମେତ ଏଡିଏମ୍, ସିଡିପିଓ ଓ ଡିଏଫ୍ଓ, ସିଡିଏମ୍ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗ ଭାବେ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ୟାନ୍ୟ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗଗୁଡ଼ିକ ଥିବାର ଜଣାପଡ଼ିଛି। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଗ୍ରାଧିକାର ତାଲିକାଭୁକ୍ତ ବଳିପାଳ ପଞ୍ଚାୟତ କଳପଡ଼ା ଅନୁସୂଚିତ ବର୍ଗର ଅଧିକାଂଶ ଦରିଦ୍ର ପରିବାର ଓ ବାଲିଆର କିଛି ଗରିବ ଲୋକଙ୍କୁ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 3 ବର୍ଷ ତଳେ ଅଯୋଗ୍ୟ ଘୋଷିତ କରିଥିଲେ। ଏନେଇ ପଞ୍ଚାୟତଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସଭିଙ୍କୁ ଅଭିଯୋଗ ପରେ ନିରାଶ ହୋଇ ସୋମବାର ଦିନ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଅଭିଯୋଗ ପୈଠ ପରେ ଲକ୍ଷ୍ମୀ ମଳିକ, ପ୍ରଦୀପ ମଳିକ, ସବିତା ମଳିକ, ଶାନ୍ତିଲତା ମଳିକ, ରେଣୁକା ମଳିକ, ରୀନା ମଳିକ ଓ ଉଦୟ ରାଉତ ଆଦି ମିଳିତ ଭାବେ ଅଭିଯୋଗ ଦାଖଲ କରିଥିଲେ। ମାତ୍ର ଜିଲ୍ଲାପାଳ କିଛିଦିନ ହେବ ପିଏମ୍ୱାଇ କାର୍ଯ୍ୟ ରହିଛି, ଆବାସ ଯୋଜନାର ପ୍ରକ୍ରିୟା ଆରମ୍ଭ ହେଲେ ଅଭିଯୋଗକାରୀଙ୍କ ପରିବାର ତଦନ୍ତ ମତେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ରଖିଥିଲେ। ଅଭିଯୋଗକାରୀ ମହିଳା ଓ ପୁରୁଷଙ୍କ ପରିବାର ପୂର୍ବରୁ ଅଗ୍ରାଧିକାର ତାଲିକାଭୁକ୍ତ ହୋଇଥିବା ସ୍ଥଳେ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚଞ୍ଚକତା କରି ଅଯୋଗ୍ୟ ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କୁ ଅଭିଯୋଗ କରି ସନ୍ତୋଷଜନକ ଉତ୍ତର ନ ପାଇ ନିରାଶ ହୋଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏପରିକି ଅଗ୍ରାଧିକାର ତାଲିକାଭୁକ୍ତ ନହେଲେ ସମୂହ ନ୍ୟାୟାଳୟରେ ଆଶ୍ରୟ ନେବେ ବୋଲି କହିଛନ୍ତି। ଆହୁରି ମଧ୍ୟ ପଞ୍ଚାୟତର କେତେକ ପରିବାରର ପୁରୁଣା ଇନ୍ଦିରା ଆବାସ ପଇସା ହାତେଇ ବିପିଏମ୍ ବା ପିଏମ୍ୱାଇ ଗୃହ ହାସଲ କରିଥିବା ଗଣମାଧ୍ୟମ ଆଗରେ ପ୍ରଶାସନକୁ ଅଙ୍ଗୁଳି ଉଠାଇଛନ୍ତି।
ନମସ୍କାର, ମୁଁ ଅଞ୍ଜନା ମଲ୍ଲିକ, ଘର କଳପଡ଼ା।
ପଞ୍ଚାୟତ?
ପଞ୍ଚାୟତ ବଳିପାଳ।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ କରିବାକୁ?
ଆମର ଘର ନାହିଁ। ସମସ୍ତଙ୍କର ଛାତ ଘର ମିଳିଲା, ଆମକୁ କାହିଁକି ଛାତ ଘର ମିଳିଲା ନାହିଁ? ଆମର ଯେତେବେଳେ ଅଧିକାରୀ, ପଞ୍ଚାୟତର ଅଧିକାରୀକି ଯାଇକି ଜଣେଇଲୁ, ସେ ଆମ ଲିଷ୍ଟ ଦେଖିଲେ, ଲିଷ୍ଟରେ ନାଁ ଥିଲା, ସେ କାଟିଦେଲେ। କାଟିଦେଇ ବର୍ତ୍ତମାନ ଆମେ ମାଗିଲା ମାନେ ଆମେ କହୁଛନ୍ତି ଯେ 20,000 ଟଙ୍କା ଦିଅନ୍ତୁ। କି କାରଣରେ ଆମକୁ ଘର ମିଳିଲାନି କି ଆମେ କେଉଁ କାରଣରେ ଟଙ୍କା ଦେବୁ? ସରକାର ସମସ୍ତଙ୍କୁ ଛାତ ଘର ଦେଲା, ଆମ ପାଇଁ କ'ଣ ଛାତ ଘର ଦେଇନି?
ଆପଣଙ୍କୁ ଏ ଯେଉଁ ଟଙ୍କା କେତେବେଳେ ମଗା ହେଇଥିଲା? କେତେ ଦିନ ତଳେ ମଗା ହେଇଥିଲା?
3 ବର୍ଷ ତଳେ।
କିଏ ମାଗିଥିଲା?
ପଞ୍ଚାୟତର ଅଧିକାରୀ।
ଗୋଟେ ଆପଣମାନେ ଟଙ୍କା ଦେଲେନି?
ଆମେ ଟଙ୍କା ଦେଇପାରିଲୁନି। ଆମେ ତ ଗରିବ ଲୋକ, ଖାଇବାକୁ ପାଉନୁ, ଖଟିଲେ ଖାଇବୁ, 20,000 ଆଣିବୁ କେଉଁଠୁ?
ତାପରେ କ'ଣ ହେଲା?
ତାପରେ ଆମକୁ ଘର ଦେଲେ ନା, ଆମେ ଆସିଲୁ ବ୍ଲକକୁ।
ତାପରେ ବ୍ଲକରେ କ'ଣ କହିଲେ?
ସେ ବ୍ଲକରେ କହିଲେ ଯେ ଘର 3 ବର୍ଷ ତଳେ ଆସିଥିଲା, ଆଉ ଆସିନି। ମୁଁ ସାର୍ଙ୍କୁ କହିଲି ଯେ 3 ବର୍ଷ ତଳେ ଆସିଥିଲା ଯେ ଆମ ଘର ଲିଷ୍ଟରେ ଥିଲା, ଆମକୁ କାଟି ଦେଇକି ଟଙ୍କା ମାଗିଲେ। ନା କିଏ ମାଗିଛି ପ୍ରମାଣ ଦିଅ। ଆମେ କହିଲୁ ପ୍ରମାଣ କାହାକୁ ଆମେ ଦେବୁ, କେତେ ଲୋକ ଅଛନ୍ତି, କାହାକୁ ଦେବୁ? ଆଉ ନା ଯାଅ, ଆଉ ଥରେ ନୂଆ ଘର ଆସିଲେ ଆମେ ଇନକ୍ୱାରି କଲେ ଆପଣଙ୍କୁ ଯିଏ ପାଇବା ହକଦାର ତାକୁ ଦେବୁ।
ତମର ତ ତାଲିକାରେ ନାଁ ନାହିଁ, ତମ ଘର
ଆମ ତମର ତାଲିକାରେ ନାଁ ନାହିଁ, ତମକୁ ଘର ମିଳିବ କ'ଣ?
ତାହେଲେ ତମକୁ ସରକାର ଜିଲ୍ଲାପାଳ ତ ଏ କଥା କହିଲେ, କ'ଣ ଆପଣମାନେ କ'ଣ ଭାବୁଛନ୍ତି ତାହେଲେ?
ଆମେ ଆଇନର ଆଶ୍ରୟ ନେବୁ, କୋର୍ଟ ଯିବୁ, କେସ୍ କରିପାରିବୁ। ଜିଲ୍ଲାପାଳ ଯଦି କହିଲେ ଏ କଥାଟା, ଆମେ ଆଇନ ଦେଖିବୁ, ଆଉ କ'ଣ ଆମର ଉପାୟ କ'ଣ? ଆମର ଛାତ ଘର ନାହିଁ, ଆମେ ବଞ୍ଚିବୁ କେମିତି, ରହିବୁ କେମିତି? ବାତ୍ୟା ବନ୍ୟା ହେଉଛି, ଆମେ ପର ଓଳିରେ ଯାଇକି ମୁଣ୍ଡ ଗୁଞ୍ଜୁଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।